ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ଆଗାମୀ 100 ଦିନରେ 3500 କୋଟି ବାଣ୍ଟିବେ ସରକାର। ଜାଣନ୍ତୁ କାହାକୁ ମିଳିବ ଟଙ୍କା, ସେ ନେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବାକୁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ଅର୍ଥ ମନ୍ତ୍ରାଳୟ ଓ ରିଜର୍ଭ ବ୍ୟାଙ୍କ ଦ୍ୱାରା ବ୍ୟାଙ୍କଗୁଡ଼ିକ ବିଷୟରେ ସମୟ ସମୟରେ ଅନେକ ବଡ଼ ପଦକ୍ଷେପ ନିଆଯାଏ। ବର୍ତ୍ତମାନ ବ୍ୟାଙ୍କଗୁଡ଼ିକରେ କୋଟି କୋଟି ଟଙ୍କା ପଡ଼ିଛି, ଯାହାକୁ କେହି ନେଉନାହାନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି ଯେ ଦେଶର ପ୍ରତ୍ୟେକ ଜିଲ୍ଲାରେ ଅନକ୍ଲେମ୍ ଟଙ୍କା ସହିତ ଶ୍ରେଷ୍ଠ 100 ଆକାଉଣ୍ଟକୁ ସମାଧାନ କରିବା ପାଇଁ ବ୍ୟାଙ୍କ 100 ଦିନ ପାଇଁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ କରିବ। ଏହି ଅଭିଯାନ 2023 ଜୁନ୍ 1ରୁ ଆରମ୍ଭ ହେବ। 10 ବର୍ଷ ଧରି ବ୍ୟାଙ୍କ ଆକାଉଣ୍ଟରେ ପଡ଼ି ରହିଥିବା ଅନାବଶ୍ୟକ ଜମାକୁ ଅନକ୍ଲେମ୍ ରାଶି କୁହାଯାଏ। ଏହିପରି ଆକାଉଣ୍ଟଗୁଡ଼ିକର ସମାଧାନ ପାଇଁ ସମସ୍ତ ବ୍ୟାଙ୍କ ଦେଶର ପ୍ରତ୍ୟେକ ଜିଲ୍ଲାର 100ଟି ଲିଡ୍ ଆକାଉଣ୍ଟ ଚିହ୍ନଟ କରିବେ। ଏହି ଅଭିଯାନ 100 ଦିନ ଚାଲିବ। ଅନାବଶ୍ୟକ ଜମା ସମାଧାନ ପାଇଁ ଆରବିଆଇ ନିକଟରେ ଏକ କେନ୍ଦ୍ରୀୟ ପୋର୍ଟାଲ ସ୍ଥାପନ କରିବାକୁ ମଧ୍ୟ ଘୋଷଣା କରିଥିଲା। ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକ ଫେବୃଆରୀ 2023 ପର୍ଯ୍ୟନ୍ତ ପ୍ରାୟ 35,000 କୋଟି ଟଙ୍କା ରିଜର୍ଭ ବ୍ୟାଙ୍କକୁ ସ୍ଥାନାନ୍ତର କରିଥିଲେ। ଏହି ରାଶି ସେହି ଆକାଉଣ୍ଟରେ ଜମା କରାଯାଇଥିଲା, ଯେଉଁଥିରେ 10 ବର୍ଷ କିମ୍ବା ଅଧିକ ସମୟ ପାଇଁ କୌଣସି କାରବାର ହୋଇନଥିଲା। ଅନାବଶ୍ୟକ ରାଶି 10.24 କୋଟି ଆକାଉଣ୍ଟ ସହିତ ସଂଯୁକ୍ତ ଥିଲା। ଆରମ୍ଭ ହେବାକୁ ଯାଉଛି ବିଶ୍ୱ ଦିବସ। ମେ 16ରୁ ତିନି ରାଶିଙ୍କ ଜୀବନରୁ ଚାଲିଯିବ ସବୁ ହସ ଖୁସି। ସୂଚନା ଅନୁସାରେ, ଏହି ରାଶି ସେହି ଲୋକମାନଙ୍କର ଅଟେ, ଯେଉଁମାନେ ସେମାନଙ୍କର ସାମ୍ପ୍ରତିକ କିମ୍ବା ସଞ୍ଚୟ ଆକାଉଣ୍ଟ ବନ୍ଦ କରିବାରେ ବିଫଳ ହୋଇଛନ୍ତି କିମ୍ବା ପରିପକ୍ୱ ଏଫ୍ଡିଗୁଡ଼ିକ ଉଠାଇବାରେ କିମ୍ବା ବ୍ୟାଙ୍କମାନଙ୍କୁ ଜଣାଇବାରେ ବିଫଳ ହୋଇଛନ୍ତି। ମୃତକ ଜମାକାରୀ, ଯାହାର ନାମାଙ୍କନ କିମ୍ବା ଆଇନଗତ ଉତ୍ତରାଧିକାରୀମାନେ ବ୍ୟାଙ୍କ କିମ୍ବା ବ୍ୟାଙ୍କରେ କ୍ଲେମ୍ କରିବାରେ ବିଫଳ ହୋଇଛନ୍ତି। ଆରବିଆଇ ପୂର୍ବରୁ ମଧ୍ୟ ଏହି ସୂଚନା ଦେଇଥିଲା। ଆରବିଆଇ ଗତ ମାସରେ କହିଥିଲା ଯେ ଏହା ସହିତ ଜଡ଼ିତ ଏକ କେନ୍ଦ୍ରୀୟ ପୋର୍ଟାଲ 3-4 ମାସ ମଧ୍ୟରେ ପ୍ରସ୍ତୁତ ହେବ। ଏହା ସହିତ ଜମାକାରୀ ଓ ହିତାଧିକାରୀମାନେ ବିଭିନ୍ନ ବ୍ୟାଙ୍କରେ ପଡ଼ିଥିବା ଅନାବଶ୍ୟକ।